ରଥଯାତ୍ରା ପାଇଁ ପୁରୀରେ ୫ କିଲୋମିଟର ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା। ଭକ୍ତଙ୍କ ଗହଣକୁ ଆସିବେ ଭାବ ବିନୋଦିଆ ଶ୍ରୀ ଜଗନ୍ନାଥ। ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ବଡ଼ଦାଣ୍ଡରେ ରଥାରୂଢ଼ ହେବେ କାଳିଆ ସାଆନ୍ତ। ଏହାକୁ ନେଇ ପୁରୀ ସହରରେ ଏବେଠାରୁ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। 2026 ମସିହାର ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ରଥଯାତ୍ରା ଆସନ୍ତା ଜୁଲାଇ 16ରୁ ଆରମ୍ଭ ହୋଇ ଜୁଲାଇ 24 ପର୍ଯ୍ୟନ୍ତ ଚାଲିବ। ଏହି 9 ଦିନିଆ ମହାପର୍ବରେ ଦେଶ ବିଦେଶରୁ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀରେ ସମାଗମ କରିବେ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୁରୀ ସହରକୁ ୫ କିଲୋମିଟର ପରିସର ମଧ୍ୟରେ ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରାଯାଇଛି। ଜୁଲାଇ 16 ରଥଯାତ୍ରା ଦିନଠାରୁ ଜୁଲାଇ 27, 2026 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ୫ କିଲୋମିଟର ପରିସର ଭିତରେ କୌଣସି ଡ୍ରୋନ୍ କିମ୍ବା ଅନ୍ୟ ମ୍ୟାନେଡ୍ ଏୟାରକ୍ରାଫ୍ଟ ସିଷ୍ଟମର ଉଡ଼ାଣ, ପରିଚାଳନା କିମ୍ବା ଉତ୍କ୍ଷେପଣକୁ କଡ଼ାକଡ଼ି ଭାବେ ନିଷେଧ କରାଯାଇଛି। ତେବେ ସରକାରୀ ସୁରକ୍ଷା ନିରୀକ୍ଷଣ, ବିପର୍ଯ୍ୟୟ ପରିଚାଳନା, ଆକାଶ ଫଟୋଗ୍ରାଫି, ଭିଡିଓଗ୍ରାଫି, ମ୍ୟାପିଂ ଓ ଜିଲ୍ଲା ପ୍ରଶାସନଙ୍କ ଅନୁମୋଦିତ କାର୍ଯ୍ୟ ପାଇଁ ଅଧିକୃତ ସଂସ୍ଥାର ଡ୍ରୋନ୍ ଉପରେ ଏହି କଟକଣା ଲାଗୁ ହେବ ନାହିଁ। ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହି ନିର୍ଦ୍ଦେଶ ଉଲ୍ଲଂଘନ କଲେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ବିମାନ ଆଇନ 1934, ବିମାନ ଆଇନ 1937, ଡ୍ରୋନ୍ ନିୟମ 2021 ଏବଂ ପ୍ରଚଳିତ ଅନ୍ୟାନ୍ୟ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।